ସାଡାମରେ ନିମ୍ନମାନର ସ୍କୁଲ ଘର କାର୍ଯ୍ୟକୁ ନେଇ ଅଞ୍ଚଳବାସୀଙ୍କ ଅସନ୍ତୋଷ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ସାଡାମ ଗ୍ରାମ ପଞ୍ଚାୟତର ପ୍ରାଥମିକ ସେବାଶ୍ରମ ବିଦ୍ୟାଳୟ ସାଡାମରେ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କାର ଘର ନିର୍ମାଣ କରି ସେହି କଟାରେ ଛାତ୍ରଛାତ୍ରୀ ରହି ନିଜ ଶିକ୍ଷା ଲାଭ କରି ନିଜ ଭବିଷ୍ୟତ ଉଜ୍ଜଳ କରିଥାନ୍ତି। କିନ୍ତୁ ଏଇଠି ଯେଉଁ ଠିକାଦାରଙ୍କ ନାମରେ ଘର ଟେଣ୍ଡର ପକାଇ ପାଇବା ପରେ ମନମୁଖୀ କାର୍ଯ୍ୟ କରୁଥିବାରୁ ଲୋକେ ଅଭିଯୋଗ କରୁଛନ୍ତି। ବାଲି ସିମେଣ୍ଟ ଭାଗ ମାପ ଠିକ୍ ନାହିଁ ଓ ବାଲି ଓ ସଂସ୍ଥା ଜେକେ ସୁପର ସିମେଣ୍ଟ ଓ ପଥର ସ୍ଥାନରେ ଇଟାରେ ଫାଉଣ୍ଡେସନ ଓ ଶ୍ରମିକ ମିସ୍ତ୍ରୀମାନଙ୍କୁ ସରକାରୀ ମୂଲ୍ୟରେ ହାଜର ପାଉନଥିବାରୁ ମଧ୍ୟ ଅଭିଯୋଗ ଆଣିଛନ୍ତି। ଆଉ ଏହି କାର୍ଯ୍ୟରେ ସରକାରୀ ଯନ୍ତ୍ରୀଙ୍କ ଉପସ୍ଥିତି ରହୁଛି କି ନାହିଁ, ତାକୁ ନେଇ ମଧ୍ୟ ଲୋକେ ପ୍ରଶ୍ନ କରିଛନ୍ତି।
ଭାଙ୍ଗି ସମିତିରେ ସାଡ଼ାମ ଭଲ କାମ କରିବା ପାଇଁ କହିବୁ। ସେଟା ବି ଭଲ କିରି ଦେଖନ୍ତୁ ଆଉ ଭଲ ବାଲି ଆଣନ୍ତୁ, ଆର ନବରଙ୍ଗପୁରର ବାଲି ଆଣନ୍ତୁ, ଭଲ ସିମେଣ୍ଟ ଆଣିବା ପାଇଁ କହିବୁ। ତାଙ୍କେ କହିବୁ ଆମେ ଭଲସେ ଦିଅ ବୋଲି କହିବୁ। ନାଇଁ, ପଥରରେ ଟିକେ କଲେ ଭଲ ହେବ ଆଉ ଟିକେ ବେଶୀ ମଜବୁତ ଟିକେ ଥିବ ଫାଉଣ୍ଡେସନ୍ ବି ନାଇଁ। ଠିକ୍ ହେବା ଦରକାର।
ଆଉ ସରକାର ରୋକ ଲଗାଇଛନ୍ତି। ନାବାଳକ ନାବାଳିକା କାର୍ଯ୍ୟ କରିବା ଉପରେ କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ଏହି ନିମ୍ନମାନର କାର୍ଯ୍ୟକୁ ନେଇ ଅଞ୍ଚଳର ଗଣମାଧ୍ୟମ ଯନ୍ତ୍ରୀଙ୍କୁ ଫୋନ୍ରେ ଯୋଗାଯୋଗ କରିବାରୁ କହିଥିଲେ, ବାଲି ସିମେଣ୍ଟ ଚେଞ୍ଜ କରିବାକୁ କହିବି ବୋଲି ଫୋନ୍ରେ ଉତ୍ତର ଦେଇଥିଲେ। ଏହା କେତେଦୂର ଠିକ୍ କାମ ଚାଲିଛି, ଜିଲ୍ଲା ଓ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଯେଉଁ କାର୍ଯ୍ୟ ଫାଉଣ୍ଡେସନ ଆଉ ଇଟା 3ରୁ 4 ଫୁଟ କାମ ହେଲାଣି, ଏହାକୁ ନେଇ କ'ଣ କରିବେ ସରକାର, କ'ଣ ସମ୍ବିଧାନର ବ୍ୟବସ୍ଥା କରିବେ, ତାକୁ ନେଇ ଅଞ୍ଚଳବାସୀଙ୍କ ଅପେକ୍ଷା।
ବଲ୍ ରହିବାର ଅଛି ନା ନାଇଁ, ବଲ୍ କଥା ନା।
କେଡ଼େ ବେଲା ଏସବୁ ବର୍ଷା।
ବଲ୍ ବାଲରି କରବାର, ହଁ, ସିମେଣ୍ଟ ବଲ୍ଟା କରବାର ଅଛି। ଓ ଲେବରକେ ଡାବୁ ସମାନ ଦେବାର ଅଛି। ନାଇଁ ନା, ଆରେ ପାକନା କରବାର ଅଛି। ନାଇଁ, ଖାଲି ଇଟା ବୋଲେ ଠିକ୍ ନୁହେଁ ନା, ପାକନା ଜଡ଼ାଇ ବୋଲେ ଠିକ୍ ଅଛି। ଏଟା ବଲ୍ ନୁହେଁ ନା ରେ। ନବରଙ୍ଗପୁର ବାଲି ଆଣିଲେ ବଲ୍ ଏଟା। ରେଟ୍ କେ ଏମିତି ରେଟ୍ ଅଛି ବୋଲେ ସେମିତି ଦେବାର ଅଛି। ଆରେ ଦେବାର ନା, ଆରେ ସରକାରକୁ ନ ଦେଲେ ତ ନ ହୁଏ।
ସରକାର ଟିକେ ଦୃଷ୍ଟି ଦେବାର ଅଛି।
ହଁ।
ମୁଁ ଶେଷରେ ଗୋଟେ କଥା କହୁଛି, ମୁଁ ଡମ୍ ସମାଜ ବିକାଶ ପରିଷଦର ଜିଲ୍ଲା ପ୍ରେସିଡେଣ୍ଟ ମଧ୍ୟ ଅଛି ଆଉ କଣ୍ଟେଣ୍ଟ ମଧ୍ୟ ଜାଣିବାକୁ ପଡ଼ିବ। ଆମେ କାହିଁକି ପଚାରୁନୁ? ଭଲ କାମ ହେଉଛି ଆଉ କାମ ହଉ, ଆମ ଏରିଆରେ କାମ ହଉ, ଗୋଟେ ଡେଭଲପ୍ ହଉ ବୋଲିକରି ଆମେ ରହିଯାଉଛୁ, ଏତିକି ଏକା।
କୋରାପୁଟରୁ ଦିଲୀପ ଖରାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।